ଏଠି ମୁଁ ଆସିଲି और ଆମର ଯୋଉ ଡାଇରେକ୍ଟର ଭିଜିଲାନ୍ସ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଲି, ଅନ୍ୟାନ୍ୟ ଯୋଉ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଦେଖା ହେଲି। ଆପଣ ଠିକ କହିଲେ କି ଏ ଭିଜିଲାନ୍ସଟା ଏକାଡେମୀଟା ସିବିଆଇକୁ ଛାଡ଼ିକରି ଦେଶରେ ପ୍ରଥମ ଭିଜିଲାନ୍ସ ଏକାଡେମୀ ଅଛି और ମୋତେ ବହୁତ ଖୁସି ହେଉଛି କି ଏ ଏକାଡେମୀ ଯୋଉ ମାତ୍ର 4 ବର୍ଷର ବର୍ତ୍ତମାନ ପୁରା କରିବାକୁ ଯାଉଛି, ସେ ଭିତରେ ସେ ଯୋଉ ଗୁଡ଼ାଏ ସିନିୟର ଅଫିସର ଅଛନ୍ତି, even IAS officer, IPS officer, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯୋଉ ଅଫିସର ଅଛନ୍ତି, OAS officers ଅଛନ୍ତି, ତାଙ୍କୁ ଭିଜିଲାନ୍ସର ଯୋଉ ସ୍ପେଶାଲାଇଜଡ କାମ ଅଛି, ଆଣ୍ଟି କରପସନର ଯୋଉ କାମ ଅଛି, ତା ଭିତରେ ଆମେ କେମିତି ଭଲ ଭାବରେ କାମ କରିପାରିବୁ, କେମିତି ଆମେ ଜଏଣ୍ଟଲି ଏଫର୍ଟରେ ସାହାଯ୍ୟ କରିପାରିବୁ, ସେ ବିଷୟରେ ସେ ଏକାଡେମିକ ଇନପୁଟ ଦେଉଛି। और ଯାହା ମୁଁ ସବୁବେଳେ କହୁଛି କି ୱିଦାଉଟ୍ ଏକାଡେମିକ ହେଲେ, ଏକାଡେମିକ ଇନପୁଟ ହେଲେ ଆମେ କେବେ ବି ପ୍ରାକ୍ଟିସଟାକୁ ଭଲ କରିପାରିବୁ। There is no good practice without proper consultation, proper without thinking. ଆମେ ଯଦି ଥିଙ୍କିଂ କରିବୁ ନାହିଁ, ଯଦି ଆମେ ବିଚାର ବିମର୍ଶ କରିବୁ ନାହିଁ, ତାହେଲେ ଆମର ପ୍ରାକ୍ଟିସଟା ଭଲ ହେବ ନାହିଁ। ତେଣୁ ଏ ଦିଗରେ ମୁଁ ଯେଉଁ ଏକାଡେମୀ ଅଛି, ତାକୁ ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ ଜାଣିବାକୁ ପାଉଛି। ଆଣ୍ଡ ବର୍ତ୍ତମାନ 2 ଦିନର କୋର୍ସ ହେବାକୁ ଯାଉଛି। ସେଥିରେ ସମସ୍ତ जो हमारे डायरेक्ट ऑफिसर, ଗେଜେଟେଡ୍ ଅଫିସର ଅଛନ୍ତି, ଡାଇରେକ୍ଟ OPS officer ମାନେ ଅଛନ୍ତି, ସେମାନେ ଏଠିକି ଆସିଛନ୍ତି, ପୁରା ପ୍ରାନ୍ତରୁ ଆସିଛନ୍ତି और ସେମାନଙ୍କୁ ଏ ବିଷୟରେ ଆମର ଚର୍ଚ୍ଚା ହେବ और ତାଙ୍କୁ ଯୋଉ ଭିଜିଲାନ୍ସ ବିଷୟରେ ଯୋଉ ଅନ୍ୟାନ୍ୟ ଜିନିଷ ଅଛି और କେମିତି ଆମେ ଭଲ ଭାବରେ ଷ୍ଟେଟ୍ରେ ଭିଜିଲାନ୍ସକୁ और ଆଗେ ବଢ଼ାଇ ପାରିବୁ, ସେ ବିଷୟରେ ଚିନ୍ତା
ସାର୍, କିନ୍ତୁ ଭିଜିଲାନ୍ସର ଏନଫୋର୍ସମେଣ୍ଟ
ଆପଣ କହିବାକୁ ଚାହୁଁଛନ୍ତି କି ଯୋଉ ଲୋକମାନେ ଅନ୍ୟାନ୍ୟ ଯୋଉ ଅଫିସର ଅଛନ୍ତି, ସେମାନେ କେମିତି?
ୟେସ୍, ଭିଜିଲାନ୍ସ ଯୋଉମାନେ ନାହାନ୍ତି।
ଏମିତି ଅଛି କି ଯୋଉ ସମସ୍ତ ପୁଲିସ ଅଫିସର ମାନେ ଅଛନ୍ତି, ଯୋଉ ଫିଲ୍ଡରେ ଅଛନ୍ତି, ତାଙ୍କ ଯୋଉ ଆଣ୍ଟି କରପସନର ଯୋଉ କାମ ଅଛି, ପ୍ରିଭେଣ୍ଟିଭ ହେବାର କାମ ଅଛି କିମ୍ବା ଜଗିକି ରହିବାର କାମ ଅଛି, ସେଥିରେ ସେ ଯୋଉ ଭିଜିଲାନ୍ସରେ ନାହାନ୍ତି, ସେ ମଧ୍ୟ ଏ କାମ ପାଇଁ ତାଙ୍କ ଦାୟିତ୍ୱ ରହୁଛି। और जो ମାତ୍ର ପୁଲିସ ଅଫିସର ନାହିଁ, ଯୋଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି ଯୋଉ ଲୋକମାନେ ଅଛନ୍ତି, ସେମାନେ ଜଗିକି ରହିବା କଥା କି ତାଙ୍କ ଡିପାର୍ଟମେଣ୍ଟରେ ଯଦି କିଛି ଦୁର୍ନୀତି ହେଉଛି, କିଛି କରପସନ ହେଉଛି, ତାହେଲେ ସେ ଯୋଉ ନିୟରେଷ୍ଟ ଅଥରିଟି ଅଛି ତାଙ୍କୁ
ନମସ୍କାର, ମୋ ନାଁ ଅଞ୍ଜନା ଟୁଡୁ। ମୁଁ ଏବେ ACP Bhubaneswar Cuttack join କରିବି, ପୋଷ୍ଟିଂ ହେଇଛି। ଏ ଟ୍ରେନିଂ ଖାଲି ପୋଲିସ ଅଫିସର୍ସ ନୁହେଁ, ସମସ୍ତଙ୍କ ପାଇଁ, ସବୁ କ୍ଷେତ୍ରରେ ଯେତିକି ଅଫିସର୍ସ ଆମର ଅଛନ୍ତି, ଆମେ କେମିତି କରପସନ୍ ଯେଉଁ ହେଉଛି ଆମର ତାକୁ ଅଟକେଇ ପାରିବୁ ଆଉ ଗୋଟେ ଆୱେରନେସ୍, ଆମେ ଯେଉଁ ଫିଲ୍ଡରେ ଅଛୁ, ଗଭର୍ଣ୍ଣମେଣ୍ଟ କାମ କେମିତି ଆମେ କରିପାରିବା, ତାର ସତର୍କତା ଆମେ ଜାଣିପାରିବା। ତ ଆମେ ଆମ ଫିଲ୍ଡରେ ୱିଦାଉଟ୍ କରପସନ୍ ଭଲ କାମ କରିବା ଗୋଟେ ଭଲ ପ୍ରିଭିଲେଜ୍ ଆଉ ଗୋଟେ ଭଲ ଜିନିଷ ଆମେ ଶିଖିପାରିବା।
ବି ଆମର ଷ୍ଟେଟ୍ ମାନେ ୟାକୁ ବହୁତ ପଜିଟିଭଲି ନେଇଛି। DA କେସ୍ରେ ହଉ କିମ୍ବା ଲାଷ୍ଟ ଏଇ ଇୟର୍ରେ 2022ରେ DA case plus trap case, ସବୁଥିରେ ଆମ ଷ୍ଟେଟ୍ ଭିଜିଲାନ୍ସ ବହୁତ ବଢ଼ିଆ କରିଛନ୍ତି।